ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିଶୁଙ୍କ ପାଇଁ ଘାତକ ହୋଇପାରେ କରୋନାର ତୃତୀୟ ଲହର, ଲକ୍ଷଣକୁ ହାଲକାରେ ନିଅନ୍ତୁ ନାହିଁ ଅଭିଭାବକ। ତେବେ ତୃତୀୟ ଲହର ଘାତକ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେବା ଆରମ୍ଭ କରିଦେଇଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ବୈଜ୍ଞାନିକମାନେ କରୋନାର ପ୍ରକୋପକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହିଭଳି ସ୍ଥିତିରେ କୁହାଯାଉଛି ଯେ ଏହି ଭୂତାଣୁ ତୃତୀୟ ଲହର ପିଲାଙ୍କ ପାଇଁ ବେଶୀ ବିପଜ୍ଜନକ ହୋଇପାରେ। ତେଣୁ ପିଲାମାନଙ୍କଠାରେ ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟର 4 ମହାନଗର ନିଗମ କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ 18ରୁ 44 ବର୍ଷର ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାର କିଣିଥିବା ଲକ୍ଷେ କୋଭିସିଲ୍ଡକୁ 4ଟି ମହାନଗର ନିଗମକୁ ଲୋକସଂଖ୍ୟା ଆଧାରରେ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। କଟକ ମହାନଗର ନିଗମକୁ ସର୍ବାଧିକ 32,800 ଡୋଜ୍ ଦିଆଯାଇଛି। ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900, ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଏକାଧିକ ଲହର ଆସିବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଦେଶରେ ଟିକାକରଣକୁ ତ୍ୱରିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆଗାମୀ 2022 ମାର୍ଚ୍ଚ ସୁଦ୍ଧା ଦେଶରେ 36 କୋଟି ଭାରତୀୟଙ୍କୁ ସ୍ପୁଟନିକ୍ 5 ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏହି ସମୟ ମଧ୍ୟରେ ଭାରତ ରୁଷଠାରୁ 361 ନିୟୁତ ଟିକା ଆମଦାନୀ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚୁଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ରିପୋର୍ଟ। କରୋନା ବିଶ୍ୱ ମହାମାରୀ ରୂପ ନେବାର ପ୍ରାୟ 5 ବର୍ଷ ତଳେ ଅର୍ଥାତ୍ 2015ରେ ଚୀନର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀ ସାର୍ସ କରୋନା ଭୂତାଣୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବେ ବର୍ଣ୍ଣନା କରିଛନ୍ତି। ଏଇଭଳି ଏକ ଡକୁମେଣ୍ଟ ହସ୍ତକ୍ଷେପ ହୋଇଥିବା ଦାବି କରିଛି ଅଷ୍ଟ୍ରେଲିଆ ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନ୍। ରିପୋର୍ଟ ଅନୁସାରେ 5 ବର୍ଷ ତଳେ କୋଭିଡ ଭାଇରସକୁ ମଣିଷ ଦେହରେ ପ୍ରବେଶ କରାଯାଇ ଯୁଦ୍ଧ ଲଢ଼ିହେବ ବୋଲି ଏକ ରିସର୍ଚ୍ଚ ପେପରରେ ଉପସ୍ଥାପନ କରିଥିଲେ ଚୀନର କିଛି ବୈଜ୍ଞାନିକ। ଏମାନଙ୍କ ମତରେ ଜୈବିକ ଅସ୍ତ୍ରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼େଇ କରାଯାଇପାରିବ। ୱିକେଣ୍ଡ ଅଷ୍ଟ୍ରେଲିଆନ୍ କହିଛି, ଏନେଇ ଚୀନର ସାମରିକ ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଯଦି ଆପଣ ଉଚ୍ଚମାନର ଫଟୋ ପାଇଁ ଗୁଗୁଲର ଗୁଗୁଲ ଫଟୋ ସେବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କା ଗଣିବା ପାଇଁ ପଡ଼ିବ। ଗୁଗୁଲ ଘୋଷଣା କରିଛି ଯେ ଜୁନ୍ 1 ତାରିଖ 2021 ପରେ ଗୁଗୁଲ ଫଟୋ ସେବା ମାଗଣା ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଜୁନ୍ ମାସଠାରୁ ଆପଣଙ୍କୁ ଏହି କାଉଣ୍ଟଡାଉନ୍ ସେବା ବ୍ୟବହାର କରିବାକୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଦିଲ୍ଲୀର ସ୍ୱରାଜ ହସ୍ପିଟାଲରେ ଏଯାବତ 80 ଜଣ ଡକ୍ଟର କୋଭିଡ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ବିଗତ 27 ବର୍ଷ ହେବ ଏହି ହସ୍ପିଟାଲରେ କାର୍ଯ୍ୟରତ ଜଣେ ବରିଷ୍ଠ ସର୍ଜନ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କୋଭିଡ-19 ସଂକ୍ରମିତ ହୋଇଥିବା 80 ଜଣ ଡକ୍ଟରଙ୍କ ମଧ୍ୟରୁ ସମ୍ପ୍ରତି ଚିକିତ୍ସା ନିମନ୍ତେ 12 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ବାକି ଡକ୍ଟରମାନେ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,66,161 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3,754 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,46,116ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ ରଖିପାରେ ବୋଲି ଆକଳନ ଚାଲିଛି। ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇ CBSE ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଜୁନରେ କରୋନା ସ୍ଥିତି ସମୀକ୍ଷା ପରେ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବା ଏବଂ ପରିଚାଳନା କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯଦି ଜୁଲାଇରେ ପରୀକ୍ଷା କରାଯାଇପାରିବ ନାହିଁ, ତେବେ କିଭଳି ମୂଲ୍ୟାୟନ ଏବଂ ଫଳ ଘୋଷଣା ହେବ ସେ ବାବଦରେ ମଧ୍ୟ ଆଲୋଚନା ହେବ। ତେବେ ଏ ସମସ୍ତ ପ୍ରକ୍ରିୟା ଏକ ମାସରୁ ଅଧିକ ସମୟ ନେଇପାରେ। ଯଦି ଅଗଷ୍ଟ ଶେଷ ସୁଦ୍ଧା ଫଳ ଘୋଷଣା କରା ନଯାଏ, ତେବେ ଛାତ୍ରମାନେ କିପରି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଡ଼ମିସନ୍ ଗ୍ରହଣ କରିବେ ବୋଲି ଅଧିକାରୀ ଜଣକ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ମାଗଣାରେ ବିତରଣ ପାଇଁ ଭାରତୀୟ କ୍ରେଡିଟ୍ ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଉଥିବା କୋଭିଡ ରିଲିଫ୍ ସାମଗ୍ରୀ ଉପରେ ବହିଃଶୁଳ୍କ ଓ IGST ଲାଗୁ ହେଉନାହିଁ। ଟ୍ୱିଟ୍ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ରେମଡେସିଭିର ଇଞ୍ଜେକ୍ସନ, ରେମଡେସିଭିର API ଏବଂ ଔଷଧ ତିଆରି ପାଇଁ ରାସାୟନିକ ସାମଗ୍ରୀ ଉପରେ କୌଣସି ଶୁଳ୍କ ଲାଗୁ କରାଯାଉନାହିଁ ବୋଲି କହିଛନ୍ତି। କୋଭିଡ ଔଷଧଗୁଡ଼ିକ ଉପରୁ ଶୁଳ୍କ ଛାଡ଼ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅପିଲ କରିଥିଲେ, ଯାହାଫଳରେ ଏବେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଦଉଳା ଉପକାରାଗାରରୁ ଏକ ବିଚାରାଧୀନ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଜେଲକୁ ପୁରା ସାନିଟାଇଜ୍ କରାଯାଇଛି। ତେବେ ଦଉଳ ଉପକାରାଗାରରୁ 76 ଜଣ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 21 ଜଣ ବିଚାରାଧୀନ କଏଦୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଜି 1031 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 17 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ରାଜ୍ୟରେ। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2197କୁ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 5,44,873କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ 2 ମାସ ପାଇଁ ଅକ୍ସିଜେନ୍ ପରିବହନ କରୁଥିବା ଟ୍ୟାଙ୍କର ଉପରୁ ଟୋଲ୍ ଫି ଛାଡ଼ କରାଯାଇଛି। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଭୟଙ୍କର ହେଉଥିବାରୁ ତୈଳ, ମେଡ଼ିକାଲ ଅକ୍ସିଜେନ୍ ଘୋର ଅଭାବ ରହିଛି। ତେବେ ଏହି ଟ୍ୟାଙ୍କର ଉପରେ ଏବେ ଟୋଲ୍ ଫି ଛାଡ଼ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦକ୍ଷିଣ ଆରବ ସାଗରରେ ଏହା ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ, ପରେ ଏହା ଅବପାତରେ ପରିଣତ ହେବ ବୋଲି ଆଶଙ୍କା ରହିଛି। ଏନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହି 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏହା ଲଘୁଚାପ ସୃଷ୍ଟି ହୋଇ 15 ତାରିଖ ସୁଦ୍ଧା ଲଘୁଚାପ ରୂପ ନେବ, ଯାହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦକ୍ଷିଣ ଅଧିକାଂଶ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୋପସାଗରୀୟ ପବନ ବହିବ। ଏହାର ପ୍ରଭାବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୂଲ୍ୟଗତ ପାର୍ଥକ୍ୟ ଟିକା ନିଅଣ୍ଟ ମନ୍ଥନ ଆବଣ୍ଟନ ଯୋଗୁଁ ସମାଲୋଚିତ ହେବା ପରେ ଟିକାକରଣ ନୀତିକୁ ବଜାୟ ରଖିବାକୁ ଯାଇ ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଟିକାକରଣ ନୀତିରେ ଅଦଳବଦଳ ହସ୍ତକ୍ଷେପ ନ କରନ୍ତୁ, ବିଚାର ବ୍ୟବସ୍ଥା ହସ୍ତକ୍ଷେପ କଲେ ପରିମାଣ ଅଭୂତପୂର୍ବ ଏବଂ ଅବାଞ୍ଛନୀୟ ହେବ ବୋଲି ଏହି ସତ୍ୟପାଠରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଏବେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକ ରାସନ କାର୍ଡ଼ ନାହିଁ ବୋଲି ସେମାନେ ମଧ୍ୟ କମେଣ୍ଟ ମଧ୍ୟ କରିଥିଲେ। ତ ଏହାରି ଭିତରେ ତ ଜାଣିଥିବେ ଯେ ଆମ ଓଡ଼ିଶାରେ 22,36,010 ଜଣ ଏବେ ଗରିବ ହିତାଧିକାରୀ ଅଛନ୍ତି। ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ। ଏ କଥା ମଧ୍ୟ ଯାଇକି ରାଜ୍ୟ ସରକାର ସ୍ୱୀକାର ମଧ୍ୟ କରିସାରିଛନ୍ତି। ତ ଏହାରି ଭିତରେ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ଏ ଯେଉଁ ସହାୟତା ଟଙ୍କା ମିଳୁଛି, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ଅଛି, ଆଉ ଯେଉଁ ସବୁ ଗରିବ ଲୋକ ବାକି ଅଛନ୍ତି ସେମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ମଧ୍ୟ କିଛି ନା କିଛି ପ୍ୟାକେଜ୍ ମଧ୍ୟ ଆସିବା ନେଇ ସୂଚନା ଆସୁଛି। ଏଥିସହିତ ଏହାରି ଭିତରେ ଯେଉଁ ସବୁ ଗରିବ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଯଦି ଆପଣ ସେ କ୍ରାଇଟେରିଆ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ 2 4 ଜଣ ଭାଇ ଏକା ସାଙ୍ଗରେ ଅଛନ୍ତି, ଜଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ ଜଣ କାହା ପାଖରେ ବି ନାହିଁ ରାସନ କାର୍ଡ଼, ଆପଣ ଯଦି ସେ କ୍ରାଇଟେରିଆ ଥିବେ ନିଶ୍ଚୟ ଏବେ ଆପ୍ଲାଏ କରିପାରିବେ। ତ ଏହାରି ଭିତରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ନା କିଛି ପ୍ୟାକେଜ୍ ମଧ୍ୟ ଆସିବ। ତ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ। ଆମେ ଚେଷ୍ଟା କରୁଛୁ କି ଆପଣ ସମସ୍ତଙ୍କ ପାଖରେ କେମିତି ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରିବ। ତ ନିଶ୍ଚୟ ଭାବେ ଯଦି ଆପଣ ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଭାବେ ଆପଣ ଏବେ ଆପ୍ଲାଏ କରନ୍ତୁ। ଏବେ ଯଦି ଆପ୍ଲାଏ ଆପଣ ନିଶ୍ଚୟ ଭାବେ କରିବେ, ଆପଣ ଅଫଲାଇନ୍ ହେବ ଅନଲାଇନ୍ରେ ନିଶ୍ଚୟ ଭାବେ ଆପ୍ଲାଏ କରିବେ। ତ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଜାଣିଥିବେ ସେସବୁ ଡକୁମେଣ୍ଟ ଆପଣଙ୍କ ସହିତ ପାସପୋର୍ଟ ଫଟୋ ଆପଣଙ୍କୁ ସେସବୁ ଦେବାକୁ ପଡ଼ିବ। ତ ନିଶ୍ଚୟ ଭାବେ ନିଶ୍ଚୟ ଅନଲାଇନ୍ ହେଉ ବା ଅଫଲାଇନ୍ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ 3ରୁ 4 ମାସ ଭିତରେ ରାସନ କାର୍ଡ଼ଟି ମିଳିଯିବ। ଏହାର ଭିତରେ ମଧ୍ୟ ପ୍ୟାକେଜ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିପାରେ ବୋଲି ସୂଚନା ମିଳୁଛି। ସେପ୍ଟେମ୍ବରରେ ହୋଇପାରେ ଆଇପିଏଲ୍ର ବଳକା ମ୍ୟାଚ୍, ବିସିସିଆଇ ଦେଲା ସଂକେତ। ଆଇପିଏଲ୍ 2021ର ବାକି ମ୍ୟାଚ୍ ଆୟୋଜନ ଟି20 ବିଶ୍ୱକପ୍ ପୂର୍ବରୁ ହୋଇପାରେ। ଲିଗ୍ ବାକି ମ୍ୟାଚ୍ ସେପ୍ଟେମ୍ବର ମାସରେ କରାଯାଇପାରେ। ଆଇପିଏଲ୍ 2021ର ଅନେକ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ଆଇପିଏଲ୍ 14 ସଂସ୍କରଣକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯଦି ସେପ୍ଟେମ୍ବର ମାସରେ ବିସିସିଆଇକୁ ଆୱାର୍ଡ଼ ମିଳେ, ତେବେ ଆଇପିଏଲ୍ ଆୟୋଜନ ସମ୍ଭବ ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ତେବେ ଏହି 3 ଦିନ ଧରି ରାଜ୍ୟରେ କିଛି କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଲାଗି ରହିବ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେନ୍ଦ୍ର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିପାରେ। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ପୁଣି 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 31 ପଇସା କମି ଏବେ ଅଛି 91 ଟଙ୍କା 96 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଯାହାକି 31 ପଇସା କମି ଏବେ ଅଛି 89 ଟଙ୍କା 3 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।